ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନଙ୍କୁ ଯଦି ପଚରାଯାଏ ମୋଗଲ ସାମ୍ରାଜ୍ୟର ରାଜା ଶାହଜାହାଙ୍କର ପିତାଙ୍କର ନାମ କ'ଣ, ଆପଣମାନେ କହିବେ ଜାହାଙ୍ଗୀର। ଜାହାଙ୍ଗୀରଙ୍କର ପିତାଙ୍କର ନାମ କ'ଣ? ଆପଣମାନେ ନିଶ୍ଚିତ ଭାବରେ କହିବେ ଆକବର। ଆକବରଙ୍କର ପିତାଙ୍କର ନାମ କ'ଣ? ଆପଣ କହିବେ ବାବର। ବାବରଙ୍କର ପିତାଙ୍କ ନାମ କ'ଣ? ଆପଣମାନେ କହିପାରିବେ ହୁମାୟୁନ। ଏହା ଆପଣ ଅତି ସହଜରେ କହିପାରିବେ, କାରଣ ଆପଣମାନେ ଆପଣଙ୍କର ସ୍କୁଲ କଲେଜ ଲାଇଫରେ ଏସବୁ ଜିନିଷ ଇତିହାସ ବହିରେ ପଢ଼ିଛନ୍ତି। କିନ୍ତୁ ଯଦି ଆପଣଙ୍କୁ ପଚରାଯାଏ ଭଗବାନ ରାମଙ୍କର ପିତାଙ୍କର ନାମ କ'ଣ, ଆପଣ ସହଜରେ କହିପାରିବେ ଦଶରଥ। କିନ୍ତୁ ଦଶରଥଙ୍କ ପିତାଙ୍କ ନାମ କ'ଣ? କିଛି ଜଣ କହିଦେବେ ଅଜ। ଅଜଙ୍କର ପିତାଙ୍କ ନାମ କ'ଣ? ବହୁତ ଜଣ କହିପାରିବେନି, କାରଣ ଭଗବାନ ରାମଚନ୍ଦ୍ରଙ୍କର ବଂଶାବଳୀ ଉପରେ କିମ୍ବା ତାଙ୍କ ରାଜତ୍ୱ ବିଷୟରେ ଆମର ସ୍କୁଲ କିମ୍ବା କଲେଜ ଲାଇଫରେ ଆମକୁ ପଢ଼ାଯାଇ ନାହିଁ। ଆମକୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କ ବିଷୟରେ ଏତେ ପାଠ ପଢ଼ାଯାଇ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା ଜାନୁଆରୀ 22 ତାରିଖକୁ ଭଗବାନ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଅଯୋଧ୍ୟା ନଗରୀରେ। ସେଥିପାଇଁ ଚାରିଆଡ଼େ ରାମମୟ ପରିବେଶ, ସବୁଠି ରାମଙ୍କର ଚର୍ଚ୍ଚା, ସବୁଠି ରାମଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଲୋକଙ୍କ ମଧ୍ୟରେ ଏକ ଉତ୍ସୁକତା ବ୍ୟାପି ଚାଲିଛି। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ଚେଷ୍ଟା କରିଛି ଭଗବାନ ରାମଙ୍କର ବଂଶ ଉପରେ ଏକ ସମ୍ୟକ ଧାରଣା ଦେବାକୁ ମୁଁ ଚେଷ୍ଟା କରିଛି। ତେଣୁ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ଭଗବାନ ରାମଙ୍କର ବଂଶାବଳୀ ଉପରେ ଏକ ବିଶଦ ଜ୍ଞାନ ପାଇପାରିବେ। ଭଗବାନ ରାମଙ୍କର ପିତାଙ୍କର ନାମ ଥିଲା ରାଜା ଦଶରଥ। ରାଜା ଦଶରଥଙ୍କର ପିତାଙ୍କ ନାମ ଥିଲା ରାଜା ଅଜ। ରାଜା ଅଜଙ୍କର ପିତାଙ୍କ ନାମ ଥିଲା ରାଜା ରଘୁ। ଇଏ ହେଲେ ସେହି ରଘୁ ରାଜା, ଯାହାଙ୍କର ନାମ ଅନୁସାରେ ରାମଚନ୍ଦ୍ରଙ୍କର କୂଳର ନାମ ଥିଲା ରଘୁକୂଳ। ଏବଂ ତାଙ୍କର ଗୋଟେ ପ୍ରସିଦ୍ଧ ବାକ୍ୟ ମଧ୍ୟ ଥିଲା ଯେ "ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ।" ରାଜା ରଘୁଙ୍କର ପିତାଙ୍କର ନାମ ଥିଲା ରାଜା ଦୀର୍ଘବାହୁ। ରାଜା ଦୀର୍ଘବାହୁଙ୍କର ପିତାଙ୍କ ନାମ ଥିଲା ରାଜା ଖଟୁଆଙ୍ଗ। ରାଜା ଖଟୁଆଙ୍ଗଙ୍କର ପିତାଙ୍କ ନାମ ଥିଲା ରାଜା ବିଶ୍ୱଶାହ। ରାଜା ବିଶ୍ୱଶାହଙ୍କର ପିତାଙ୍କର ନାମ ଥିଲା ରାଜା ଇଲିବିଲ। ରାଜା ଇଲିବିଲଙ୍କର ପିତାଙ୍କ ନାମ ଥିଲା ରାଜା ଦଶରଥ। ରାଜା ଦଶରଥଙ୍କର ପିତାଙ୍କ ନାମ ଥିଲା ରାଜା ମୁଲାକ। ରାଜା ମୁଲାକଙ୍କର ପିତାଙ୍କ ନାମ ଥିଲା ରାଜା ଅଶ୍ମାକ। ରାଜା ଅଶ୍ମାକଙ୍କର ପିତାଙ୍କ ନାମ ଥିଲା ରାଜା ସୌଦାସ। ରାଜା ସୌଦାସଙ୍କର ପିତାଙ୍କ ନାମ ଥିଲା ରାଜା ସୁଦାସ। ରାଜା ସୁଦାସଙ୍କର ପିତାଙ୍କ ନାମ ଥିଲା ରାଜା ସର୍ବକାମ। ରାଜା ସର୍ବକାମଙ୍କର ପିତାଙ୍କ ନାମ ଥିଲା ରାଜା ଋତୁପର୍ଣ୍ଣା। ରାଜା ଋତୁପର୍ଣ୍ଣାଙ୍କର ପିତାଙ୍କ ନାମ ଥିଲା ରାଜା ଅୟୁତାୟୁ। ରାଜା ଅୟୁତାୟୁଙ୍କର ପିତାଙ୍କ ନାମ ଥିଲା ରାଜା ସିନ୍ଧୁଦ୍ୱୀପ। ରାଜା ସିନ୍ଧୁଦ୍ୱୀପଙ୍କର ପିତାଙ୍କ ନାମ ଥିଲା ରାଜା ଅମ୍ବରୀଶ। ରାଜା ଅମ୍ବରୀଶଙ୍କର ପିତାଙ୍କ ନାମ ଥିଲା ରାଜା ନାବାକ। ରାଜା ନାବାକଙ୍କର ପିତାଙ୍କ ନାମ ଥିଲା ରାଜା ଶ୍ରୁତି। ରାଜା ଶ୍ରୁତିଙ୍କର ପିତାଙ୍କର ନାମ ଥିଲା ରାଜା ସୁହୋତ୍ର। ରାଜା ସୁହୋତ୍ରଙ୍କର ପିତାଙ୍କ ନାମ ଥିଲା ରାଜା ଭଗୀରଥ। ଇଏ ସେଇ ଭଗୀରଥ ଯିଏକି ଗଙ୍ଗା ମାତାଙ୍କୁ ପୃଥିବୀକୁ ଆଣିଥିଲେ। ୟାଙ୍କୁ ଭାଗୀରଥୀ ବୋଲି ମଧ୍ୟ କୁହାଯାଏ। ରାଜା ଭଗୀରଥଙ୍କର ପିତାଙ୍କ ନାମ ଥିଲା ରାଜା ଦିଲ୍ଲୀପ। ରାଜା ଦିଲ୍ଲୀପଙ୍କର ପିତାଙ୍କ ନାମ ଥିଲା ରାଜା ଅଂଶୁମାନ। ରାଜା ଅଂଶୁମାନଙ୍କର ପିତାଙ୍କ ନାମ ଥିଲା ରାଜା ଅସମଞ୍ଜସ। ରାଜା ଅସମଞ୍ଜସଙ୍କର ପିତାଙ୍କ ନାମ ଥିଲା ରାଜା ସଗର। ରାଜା ସଗରଙ୍କର ପିତାଙ୍କ ନାମ ଥିଲା ରାଜା ବାହୁ। ରାଜା ବାହୁଙ୍କର ପିତାଙ୍କ ନାମ ଥିଲା ରାଜା ବ୍ରିକ। ରାଜା ବ୍ରିକଙ୍କର ପିତାଙ୍କ ନାମ ଥିଲା ରାଜା ରୁରୁକ। ରାଜା ରୁରୁକଙ୍କର ପିତାଙ୍କ ନାମ ଥିଲା ରାଜା ବିଜୟ। ରାଜା ବିଜୟଙ୍କର ପିତାଙ୍କ ନାମ ଥିଲା ରାଜା ଚନଗୌ। ରାଜା ଚନଗୌଙ୍କର ପିତାଙ୍କ ନାମ ଥିଲା ରାଜା ହରିତା। ରାଜା ହରିତାଙ୍କର ପିତାଙ୍କ ନାମ ଥିଲା ରାଜା ରୋହିତସ୍ପ। ରାଜା ରୋହିତସ୍ପଙ୍କର ପିତାଙ୍କ ନାମ ଥିଲା ରାଜା ହରିଶ୍ଚନ୍ଦ୍ର। ହଁ ବନ୍ଧୁଗଣ, ଇଏ ହେଲେ ସେହି ହରିଶ୍ଚନ୍ଦ୍ର, ଯାହାକୁ କି ସତ୍ୟବାଦୀ ହରିଶ୍ଚନ୍ଦ୍ର ବୋଲି କୁହାଯାଏ। ଇଏ ତାଙ୍କର ସତ୍ୟ ରକ୍ଷା କରିବା ପାଇଁ ନିଜ ପୁରା ପରିବାରକୁ ମଧ୍ୟ ତ୍ୟାଗ କରିଦେଇଥିଲେ, ନିଜ ରାଜସମ୍ପତ୍ତିକୁ ବି ତ୍ୟାଗ କରିଦେଇଥିଲେ ଏବଂ ଜଣେ ଶ୍ମଶାନ ରକ୍ଷକ ଭାବରେ ବହୁତ ବର୍ଷ ଧରିକି ସେ ଜୀବନ ଧାରଣ କରିଥିଲେ। ପୁଣି ତାର ପର ସମୟରେ ସେ ନିଜର ସ୍ତ୍ରୀ, ପିଲା ଛୁଆ, ପରିବାର ତଥା ତାଙ୍କର ସମ୍ପୂର୍ଣ୍ଣ ରାଜ୍ୟ ସେ ପୁଣି ଫେରି ପାଇଥିଲେ। ରାଜା ହରିଶ୍ଚନ୍ଦ୍ରଙ୍କର ପିତାଙ୍କ ନାମ ଥିଲା ରାଜା ତ୍ରିଶଙ୍କୁ। ରାଜା ତ୍ରିଶଙ୍କୁଙ୍କର ପିତାଙ୍କ ନାମ ଥିଲା ରାଜା ତ୍ରୟରୁଣୀ। ରାଜା ତ୍ରୟରୁଣୀଙ୍କର ପିତାଙ୍କ ନାମ ଥିଲା ରାଜା ତ୍ରିଧନ୍ୟ।
ରାଜା ତ୍ରିଧନ୍ୟଙ୍କର ପିତାଙ୍କ ନାମ ଥିଲା ରାଜା ସୁମନ। ରାଜା ସୁମନଙ୍କର ପିତାଙ୍କ ନାମ ଥିଲା ରାଜା ହସ୍ୟ। ରାଜା ହସ୍ୟଙ୍କର ପିତାଙ୍କ ନାମ ଥିଲା ରାଜା ହରୟସ୍ପ। ରାଜା ହରୟସ୍ପଙ୍କର ପିତାଙ୍କ ନାମ ଥିଲା ରାଜା ପିସାଦାସ୍ୱ। ରାଜା ପିସାଦାସ୍ୱଙ୍କର ପିତାଙ୍କ ନାମ ଥିଲା ରାଜା ଅନରଣ୍ୟ। ରାଜା ଅନରଣ୍ୟଙ୍କର ପିତାଙ୍କ ନାମ ଥିଲା ରାଜା ତ୍ରସଦସ୍ୟୁ। ରାଜା ତ୍ରସଦସ୍ୟୁଙ୍କର ପିତାଙ୍କ ନାମ ଥିଲା ରାଜା ପୁରୁକୁତ୍ସ। ରାଜା ପୁରୁକୁତ୍ସଙ୍କର ପିତାଙ୍କ ନାମ ଥିଲା ରାଜା ମାନ୍ଧାତା। ରାଜା ମାନ୍ଧାତାଙ୍କର ପିତାଙ୍କ ନାମ ଥିଲା ରାଜା ଯୁବନସ୍ପ। ରାଜା ଯୁବନସ୍ପଙ୍କର ପିତାଙ୍କ ନାମ ଥିଲା ରାଜା ପ୍ରସଞ୍ଜିତ। ରାଜା ପ୍ରସଞ୍ଜିତଙ୍କର ପିତାଙ୍କ ନାମ ଥିଲା ରାଜା କ୍ରିଶସ୍ପ। ରାଜା କ୍ରିଶସ୍ପଙ୍କର ପିତାଙ୍କ ନାମ ଥିଲା ରାଜା ଅମିତସ୍ପ। ରାଜା ଅମିତସ୍ପଙ୍କର ପିତାଙ୍କ ନାମ ଥିଲା ରାଜା ନିକୁମ୍ଭ। ରାଜା ନିକୁମ୍ଭଙ୍କର ପିତାଙ୍କ ନାମ ଥିଲା ରାଜା ହୟରସ୍ପ। ରାଜା ହୟରସ୍ପଙ୍କର ପିତାଙ୍କ ନାମ ଥିଲା ରାଜା ଦ୍ରିଧସ୍ପ। ରାଜା ଦ୍ରିଧସ୍ପଙ୍କର ପିତାଙ୍କ ନାମ ଥିଲା ରାଜା କୁବଲଜସ୍ପ। ରାଜା କୁବଲଜସ୍ପଙ୍କର ପିତାଙ୍କ ନାମ ଥିଲା ରାଜା ବୃହଦସ୍ପ। ରାଜା ବୃହଦସ୍ପଙ୍କର ପିତାଙ୍କ ନାମ ଥିଲା ରାଜା ସବସ୍ତ। ରାଜା ସବସ୍ତଙ୍କର ପିତାଙ୍କ ନାମ ଥିଲା ରାଜା ଯୁଗସ୍ପ। ରାଜା ଯୁଜସ୍ପଙ୍କର ପିତାଙ୍କ ନାମ ଥିଲା ରାଜା ଚନ୍ଦ୍ର। ରାଜା ଚନ୍ଦ୍ରଙ୍କର ପିତାଙ୍କ ନାମ ଥିଲା ରାଜା ବିସ୍ତର ସଭା। ରାଜା ବିସ୍ତର ସଭାଙ୍କର ପିତାଙ୍କ ନାମ ଥିଲା ରାଜା ପୃଥୁ। ରାଜା ପୃଥୁଙ୍କର ପିତାଙ୍କ ନାମ ଥିଲା ରାଜା ଅନେନା। ରାଜା ଅନେନାଙ୍କର ପିତାଙ୍କ ନାମ ଥିଲା ରାଜା ପୁରଞ୍ଜୟ। ରାଜା ପୁରଞ୍ଜୟଙ୍କର ପିତାଙ୍କ ନାମ ଥିଲା ରାଜା ବିକୁକ୍ଷୀ। ରାଜା ବିକୁକ୍ଷୀଙ୍କର ପିତାଙ୍କ ନାମ ଥିଲା ରାଜା ଇକ୍ଷ୍ୱାକୁ। ରାଜା ଇକ୍ଷ୍ୱାକୁଙ୍କର ପିତାଙ୍କ ନାମ ଥିଲା ରାଜା ବିବସ୍ୱତ ମନୁ। ରାଜା ବିବସ୍ୱତ ମନୁଙ୍କର ପିତାଙ୍କ ନାମ ଥିଲା ରାଜା ବିବସ୍ୱାନ। ବନ୍ଧୁଗଣ, ବିବସ୍ୱାଙ୍କର ପୁତ୍ର ମନୁ, ମନୁଙ୍କର ପୁତ୍ର ଇକ୍ଷ୍ୱାକୁ, ଏ ତିନି ଜଣଙ୍କର ନାମ ଆମେ ଭଗବତ ଗୀତାରେ ଆମେ ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଆମେ ପାଇପାରିବା, ଯୋଉଠିକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସେ ପ୍ରଥମେ ଭଗବତ ଗୀତା ଜ୍ଞାନ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲେ। ବିବସ୍ୱାନଙ୍କର ପିତାଙ୍କ ନାମ ଥିଲା ରାଜା କଶ୍ୟପ। ରାଜା କଶ୍ୟପଙ୍କର ପିତାଙ୍କ ନାମ ଥିଲା ରାଜା ମରିଚି। ରାଜା ମରିଚିଙ୍କର ପିତାଙ୍କ ନାମ ଥିଲା ସୃଷ୍ଟି ସ୍ରଷ୍ଟା ବ୍ରହ୍ମା। ଧନ୍ୟବାଦ।
आज गली गली अवध सजाएंगे, आज पग पग पलक बिछाएंगे, आज सूखे हुए पेड़ फल जाएंगे, नैना भीगे।